ମହୋତ୍ସବ ସମିତି ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ପୂର୍ତ୍ତି ଅବସରରେ ତ୍ରିଦିବସୀୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ମହାନଦୀ ଆଳତୀ ଘାଟରେ ସ୍ୱତନ୍ତ୍ର ଯୋଗ ଶିବିର ଓ ମାଘ ସ୍ନାନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ଜୀବନରେଖା ମହାନଦୀର ସୁରକ୍ଷା ପାଇଁ ମହାନଦୀ ଆଳତୀ ମାଇଲଖୁଣ୍ଟ ହୋଇପାରିବ ବୋଲି କହିଥିଲେ ଓ ସମିତି ସହିତ ଆଳତୀ ଘାଟର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ସୂର୍ଯ୍ୟ ପୂଜାରେ ପଣ୍ଡିତ ରଣଜିତ ହୋତା, ମିନୁ ପ୍ରସାଦ ମିଶ୍ର, ସଞ୍ଜୟ ଶଙ୍କର ପୁରୋହିତ, ଦେବାଶିଷ ବିଶି ବିଧି ଅନୁସାରେ ନୀତିକାନ୍ତି କରିଥିଲେ। କର୍ତ୍ତା ଭାବେ ରାଜନାଥ ପୁରୋହିତ, ବାସନ୍ତୀ ପାଢ଼ୀ ଦାୟିତ୍ୱ ନିର୍ବାହ କରିଥିଲେ। ଫୁଲବାଣୀ ହନୁମାନ ଚାଳିଶା କମିଟି ଦଳଙ୍କ ନେତୃତ୍ୱରେ ସାମୂହିକ 108 ହନୁମାନ ଚାଳିଶା ପାଠ ହୋଇଥିଲା। ବଡ଼ିଗାଁ କୀର୍ତ୍ତନ ମଣ୍ଡଳୀ ଚନ୍ଦ୍ରଚୂଡ଼ ମନ୍ଦିର ଓ ଆଳତୀ ଘାଟ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମକୁ ଦେବାଶିଷ ପୁରୋହିତ, ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ, ତୃପ୍ତି ରଞ୍ଜନ ଦାନୀ, ପ୍ରତାପ କୁମାର ସାହୁ, ନଟବର ଅଗ୍ରୱାଲା, ବିକାଶ ଅଗ୍ରୱାଲା ପ୍ରମୁଖ ପରିଚାଳନା କରିଥିଲେ। 2023 ମସିହାରେ ମହାନଦୀରେ ଏହି ଆଳତୀ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା।
ପବିତ୍ର ମହାନଦୀ, ତାକୁ ସ୍ୱଚ୍ଛ ଏବଂ ପରିବେଶକୁ ସୁରକ୍ଷା କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଗଙ୍ଗା ମିଶନ ହେଇଥିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀନ୍ ମହାନଦୀ ଯୋଜନା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବାବା ଚନ୍ଦ୍ରଚୂଡ଼ଙ୍କର ଯେଉଁ ମହାନଦୀ ପଠାରେ ଏକ ସ୍ୱପ୍ନ ମହାନଦୀ ଆଳତୀ ଘାଟ ନିର୍ମାଣ କରାଯାଇଛି, ଯାହାର ଆଜି ଆମେ ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ କରୁଅଛୁ। ଏହାକୁ ତ୍ରିଦିବସୀୟ ମହାନଦୀ ମହୋତ୍ସବ ଭାବେ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମହାନଦୀ ଆଳତୀ ମାଧ୍ୟମରେ ପରିବେଶକୁ ସୁରକ୍ଷିତ ରଖିବା ସହିତ ଏକ ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରିବା ପାଇଁ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ଏବଂ ୟା ସହିତ ଯେଉଁ ସମସ୍ତଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ଆବଶ୍ୟକତା, ତାକୁ ଆଧାର କରି ମହାନଦୀ ଯେଉଁ ମିଶନ ରହିଛି, ମହାନଦୀ କିପରି ସୁସ୍ଥ ରହିବ, ସ୍ୱଚ୍ଛ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
ଏହି ଆଳତୀ ଘାଟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ସକାଳେ ସୂର୍ଯ୍ୟ ପୂଜା କରାଯାଇଥିଲା, ବର୍ତ୍ତମାନ ହନୁମାନ ଚାଳିଶା ପାଠ କରାଯାଉଛି। ଏଇଠିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ବହୁତ ଆନନ୍ଦ ସହିତ ପାଳନ କରୁଛନ୍ତି। ମୋର ଆଶା ଯେ ଏମିତି ସବୁ ବର୍ଷ ଏଇଠାରେ ଏମିତି ବାର୍ଷିକ ଉତ୍ସବ ପାଳନ କରାଯିବ, ଏଥିପାଇଁ ମୁଁ ଚନ୍ଦ୍ରଚୂଡ଼ ବାବାଙ୍କ ଠାରେ ପ୍ରାର୍ଥନା କରୁଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।